ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ସହାୟତାର ହାତ ବଢ଼ାଇଲେ ରାସଗୋବିନ୍ଦପୁର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ। ସାରା ବିଶ୍ୱରେ କରୋନା ମହାମାରୀ ତାର କରାଳ ଛାୟା ବିସ୍ତାର କରି ଜୀବନ ନେଉଥିବା ବେଳେ ସରକାରୀ ସ୍ତରରେ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ବିଭିନ୍ନ ସ୍ତରରୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ସହାୟତା ରାଶି ପ୍ରଦାନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ କରୋନା ପ୍ରପୀଡ଼ିତମାନଙ୍କ ସେବା ନିମନ୍ତେ 8,86,565 ଟଙ୍କାର ସହାୟତା ରାଶି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ଉକ୍ତ ସହାୟତା ରାଶିକୁ ରାସଗୋବିନ୍ଦପୁର ବ୍ଲକର regular NPC, ex cadre, aided, block grant, MLE, part time teacher ଓ ମଣ୍ଡଳ ଶିକ୍ଷା କାର୍ଯ୍ୟାଳୟର ବିଇଓ ସମେତ ସମସ୍ତ କର୍ମଚାରୀଙ୍କ ତରଫରୁ ମାର୍ଚ୍ଚ ମାସର 2 ଦିନର ଦରମାର ଅର୍ଥ ରାଶିକୁ ରାସଗୋବିନ୍ଦପୁର ବିଡିଓ ଡକ୍ଟର ଅରୁଣ କୁମାର ଖଣ୍ଡା ଓ ଅତିରିକ୍ତ ତହସିଲଦାର ପ୍ରଭାତ ମହାପାତ୍ରଙ୍କ ସହାୟତାରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଚେକ୍ ମାଧ୍ୟମରେ ପ୍ରଦାନ କରିଛନ୍ତି। ସହାୟତା ରାଶି ପ୍ରଦାନ କରିବା ସମୟରେ ରାସଗୋବିନ୍ଦପୁର ବ୍ଲକର ବହୁ ଶିକ୍ଷକ ଶିକ୍ଷୟିତ୍ରୀଗଣ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ଅନିଲ କୁମାର ଗିରି। ମୁଁ ପଶାଫଳିଆ ସ୍କୁଲର ଶିକ୍ଷକ ଏବଂ CRCC Chhapana cluster.
ଆଜି ଯେଉଁ ଏଠି ଆମର ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଆପଣ ଆସିଥିଲେ, ବିଡ଼ିଓ ଏବଂ ତହସିଲଦାର ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ କରୋନା ପାଇଁ ସହାୟତା ରାଶି ପ୍ରଦାନ କଲେ।
ଆଜ୍ଞା।
କେତେ ଟଙ୍କା ସହାୟତା ରାଶି ପ୍ରଦାନ କଲେ?
ସାର୍, ଆମର ଟିଚର୍ସ ଆସୋସିଏସନ୍ ରାସଗୋବିନ୍ଦପୁର ବ୍ଲକ ତରଫରୁ ଆମର ଦିଆହେଇଛି 8,86,565 ଟଙ୍କା ଦିଆଯାଇଛି ରିଲିଫ ଫଣ୍ଡକୁ, ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦିଆଯାଇଛି।
86,565।
ଆପଣଙ୍କ ଜନସାଧାରଣଙ୍କ ପ୍ରତି କ'ଣ ସଚେତନତା ବାର୍ତ୍ତା ଦେବେ?
ସଚେତନ ମାନେ ଆମର ବିଶେଷ କରି ସବୁ ଟିଚର ଏବଂ ଜନସାଧାରଣଙ୍କୁ ଆମେ କହୁ ଯେ ସମସ୍ତେ ମାସ୍କ ପିନ୍ଧିବେ ଏବଂ ଏଇ ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ ସଦୁପଯୋଗ କରିବେ।
ମୁଁ ରାସଗୋବିନ୍ଦପୁର ବ୍ଲକର ଜଣେ ପ୍ରଧାନ ଶିକ୍ଷକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର।
ଆଜି ଯେଉଁ ଆପଣ ବ୍ଲକ ରାସଗୋବିନ୍ଦପୁର ପଞ୍ଚାୟତ ସମିତି ଏଠି ଆସିଥିଲେ, ବିଡ଼ିଓ ଏବଂ ତହସିଲଦାରଙ୍କ ଉପସ୍ଥିତିରେ ଯେଉଁ ସହାୟତା ରାଶି ପ୍ରଦାନ କଲେ, କେତେ ଟଙ୍କାର ସହାୟତା ରାଶି ପ୍ରଦାନ କଲେ ଏବଂ କ'ଣ ଜନସାଧାରଣ କ'ଣ ସେ ବାର୍ତ୍ତା ଦେବେ କରୋନା ପାଇଁ?
ଆମେ ଆପାତତଃ 8,86,565 ଟଙ୍କାର ଆମେ ଅନୁଦାନ ଦେଲୁ ଆମେ ସମସ୍ତ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ। ଉଦ୍ଦେଶ୍ୟ ଏହା ଯେ ଆମେ ଏଇ ବିଶ୍ୱ ମହାମାରୀ ଅବସରରେ କେମିତି ଏଇ ଯେଉଁ କୋଭିଡ଼-19ରେ କେମିତି ଯେଉଁ ଗରିବ ଅସହାୟ ଲୋକମାନେ କେମିତି ଆଜି କଷାଘାତ ଭିତରେ ଗତି କରୁଛନ୍ତି, ସେଇ ଅର୍ଥ ଆମେ ସମସ୍ତ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଦେଇ ଆମେ ପ୍ରମାଣ କରିବାକୁ ଚାହୁଁ, ସମସ୍ତ ଓଡ଼ିଶାର ସମସ୍ତ ଶିକ୍ଷକ ଜାତି, ଶିକ୍ଷକ ମାନ ମାନେ ସମସ୍ତେ ଆସି ଏଇଭଳିଆ ଏକ ଦାନର ଉଦ୍ଦେଶ୍ୟରେ ସମସ୍ତେ ହାତ ବଢ଼ାନ୍ତୁ ଏବଂ ଆମ ସରକାରଙ୍କୁ ସହଯୋଗ କରନ୍ତୁ ଏବଂ ଏଇ ଯେଉଁ ଅବସ୍ଥାରେ ଯେଉଁ ଲୋକମାନେ ଯେଉଁ ପୀଡ଼ିତ ହେଉଛନ୍ତି, ସେ ଲୋକମାନଙ୍କୁ କେମିତି ଆମେ ଉଦ୍ଧାର କରିବା ଏବଂ ସହାୟତାର ହାତ ବଢ଼ାଇବା, ଆମ ସମୃଦ୍ଧିର, ଆମ ଦେଶର ସମୃଦ୍ଧିର କେମିତି ଆମେ ଜାଗ୍ରତ ପ୍ରହରୀ ସାଜିବା, ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଆପଣ ଜନସାଧାରଣ କ'ଣ ସଚେତନତା ବାର୍ତ୍ତା ଦେବେ?
ସଚେତନ ଏହା, ଆମେ ସରକାରଙ୍କର ଗାଇଡ଼ଲାଇନକୁ ଆମେ ମାନିବା ଏବଂ ଘରେ ରହିବା, ସୁସ୍ଥ ରହିବା ଏବଂ ଆମ ଜୀବନକୁ ଆମେ ବଞ୍ଚେଇବା, ତା ସହିତ ଯେଉଁ ଦେଶର ସମୃଦ୍ଧିରେ ସହାୟତା ହେବ।
ମୁଁ ପ୍ରଶାନ୍ତ କୁମାର ଲେଙ୍କା, ରାଷ୍ଟ୍ର ବ୍ଲକର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଏବଂ ସୋସିଆଲ ୱାର୍କର, ଅଞ୍ଚଳ ଶିକ୍ଷା ସଂଘ।
ଯେଉଁ ଆଜି ସାର୍ ରାସଗୋବିନ୍ଦପୁର ପଞ୍ଚାୟତ ସମିତିକୁ ଆସି ଯେଉଁ କରୋନାର ସହାୟତା ରାଶି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦେଲେ, କେତେ ଟଙ୍କାର ସହାୟତା ରାଶି ଆପଣ ଦେଲେ ଏବଂ ଜନସାଧାରଣ କ'ଣ ସଚେତନତା ବାର୍ତ୍ତା ଦେବେ?
8,86,565 ଜଣ, 65, 8,86,565 ଟଙ୍କା ଆମେ ଦେଲୁ ଏବଂ 357 ଜଣ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ମାନେ ତାଙ୍କ ସହଯୋଗ ହାତ ବଢ଼ାଇଛନ୍ତି। ଦେଶ ଯେଉଁ ବହୁତ ବଡ଼ ବିପଦ ପଡ଼ିଛି, ଗୋଟେ ମହାମାରୀ, ତେଣୁ ତାର ମହାମାରୀ ମୁକାବିଲା ପାଇଁ ସରକାରଙ୍କୁ ଆମେ ଗୁଣ୍ଡୁଚି ମୂଷା ସଦୃଶ ଆମେ ଆମର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଆମେ ସହଯୋଗ ହାତ ବଢ଼ାଇଛୁ।
ସଚେତନତା ବାର୍ତ୍ତା କ'ଣ ଦେବେ ଜନସାଧାରଣ?
ସଚେତନ ବାର୍ତ୍ତା ହେଉଛି ଯେ ଆମେ ନିଜେ ମାନେ ଭଲ ରହିବା, ତତ୍ସତ୍ତ୍ୱ ସମାଜବାସୀକୁ ଏବଂ ସମାଜର ଅନ୍ୟାନ୍ୟମାନଙ୍କୁ କହିବା ଯେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର, ସାମାଜିକ ଦୂରତ୍ୱ ଏବଂ ନିଜ ଘରେ ରହିବା ଏବଂ ବୁଲାବୁଲି ନକରି, ବାହାରେ ବୁଲାବୁଲି ନକରି କେମିତି ଆମେ ସୁସ୍ଥ ରହିବା। କାରଣ ଆମେ ଆ ପାଇଁ କୌଣସି କୌଣସି ବାହାରି ନାହିଁ, କ'ଣ ଔଷଧ କିଛି ବାହାରି ନାହିଁ, ଯେଉଁଟାକି ଆର ପ୍ରଧାନ ଔଷଧ ହେଉଛି ଯେ ଆମେ ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତ୍ୱ। ଏଇ ବାର୍ତ୍ତାଟିକୁ ଆମେ ଗାଁ ଗହଳିରେ ଯେଉଁ ଜନସାଧାରଣ ମାନଙ୍କୁ ଆମେ ସଚେତନ କରିବା ଘରେ ଘରେ ଯାଇ, ଏବଂ ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବା ଦରକାର।
ମୟୂରଭଞ୍ଜ ରାସଗୋବିନ୍ଦପୁରରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।